ତ ସାଙ୍ଗମାନେ, ଜିଏସଟି କମିବା ପରେ କେଉଁ ବାଇକ୍ କେତେ ଟଙ୍କା ବର୍ତ୍ତମାନ ଶସ୍ତା ହେଲା, ଆସନ୍ତୁ ପୁରା ଲିଷ୍ଟ ଦେଖିବା। ଯେମିତି ଆମେ ସମସ୍ତେ ଜାଣିଛନ୍ତି, 22 ସେପ୍ଟେମ୍ବର 2025 ତାରିଖ ଦିନ ଜିଏସଟି ଯେଉଁ ରେଟ୍ ଅଛି ସେଥିରେ ପରିବର୍ତ୍ତନ ହେଇଥିଲା ଏବଂ ସମସ୍ତ ସାମଗ୍ରୀରେ ଜିଏସଟି କମି ଯାଇଥିଲା। ତେବେ ଆସନ୍ତୁ, ଏଇ ଜିଏସଟି କମିବା ଫଳରେ କେଉଁ ବାଇକ୍ କେତେ ଶସ୍ତା ହେଇଛି, ଯେମିତି ଏକ୍ସେଲ କେତେ ଅଛି, ସ୍କୁଟି କେତେ ଅଛି ଏବଂ ବାଇକ୍ କେତେ ଅଛି, ଏଇ ସମସ୍ତ ଡିଟେଲ୍ସର ପୁରା ଲିଷ୍ଟ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ଦେଖନ୍ତୁ, ଜିଏସଟିରେ ନିୟମ ପରିବର୍ତ୍ତନ ହେଲା ପରେ 350 ସିସିରୁ ସମସ୍ତ କ୍ୟାଟାଗୋରୀ ବାଇକ୍ ଗୁଡ଼ାକର, ଯେମିତି ପୂର୍ବରୁ ଆମେ ବାଇକ୍ କିଣିଲେ 28% ଆମକୁ ଜିଏସଟି ଦେବାକୁ ପଡ଼ୁଥିଲା, କିନ୍ତୁ ଏହାର ନିୟମ ପରିବର୍ତ୍ତନ ହେଲା ପରେ ଏହା 18%କୁ ପରିବର୍ତ୍ତନ ହେଇଯାଇଛି। ଯାହାକି ପୂର୍ବରୁ ଆମେ 28% ଦେଉଥିଲେ ଜିଏସଟି, ତାହା ବର୍ତ୍ତମାନ ଆମକୁ 18% ଦେବାକୁ ପଡ଼ିବ। ତେବେ ଯଦି ଗୋଟେ ଗାଡ଼ିର ଭ୍ୟାଲୁ, ଗୋଟେ ଗାଡ଼ିଟି 1 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଗୋଟେ ବାଇକ୍ଟି, ତେବେ ଆମକୁ ସିଧାସଳଖ 10,000 ଟଙ୍କା ପର୍ଯ୍ୟନ୍ତ ଆମର ସେଇ ଗାଡ଼ିର ଭ୍ୟାଲୁଟି କମିଯିବ ଏଇ ଟ୍ୟାକ୍ସ ମାଧ୍ୟମରେ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା, ଗୋଟେ ଗୋଟେ କରି ଦେଖିବା। List of popular bike and scooter under 350 cc, ମାନେ 350 ସିସି ଭିତରେ ଭାରତରେ ସମସ୍ତ ପପୁଲାର, ମାନେ ଅଧିକ ଚାହିଦା ଥିବା ସମସ୍ତ ବାଇକ୍ ଆଣ୍ଡ ସ୍କୁଟିର ଏହା ପୂର୍ବରୁ, ମାନେ ଜିଏସଟି ରିଫର୍ମ ପୂର୍ବରୁ କେତେ ପ୍ରାଇସ୍ ଥିଲା ଏବଂ ବର୍ତ୍ତମାନ କେତେ ପ୍ରାଇସ୍ ଅଛି ତାହା ଦେଖିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, popular bikes under 350 cc। ଦେଖନ୍ତୁ, ବାଇକ୍ ଗୁଡ଼ାକର ମଡେଲ ଲେଖା ହେଇଛି। ଏହାପରେ ଅଛି ଦେଖନ୍ତୁ, old ex showroom price। Ex showroom price ମାନେ ଆପଣମାନେ ବୁଝିପାରୁଥିବେ, ଯେମିତି ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି ଗାଡ଼ିର କେତେ ଟଙ୍କା, ଗାଡ଼ିର ଆକ୍ଚୁଆଲି ପ୍ରାଇସ୍, ଏବଂ ଅନରୋଡ ପ୍ରାଇସ୍ କ'ଣ ହେଉଛି? ଅନରୋଡ ପ୍ରାଇସ୍ରେ, ଏକ୍ସ ସୋରୁମ୍ ପ୍ରାଇସ୍ରେ ଆରଟିଓର ଚାର୍ଜ ମିଶିବ, ଇନ୍ସୁରାନ୍ସ ଚାର୍ଜ ମିଶିବ ଏବଂ ଏସେସରିଜ୍ର ଚାର୍ଜ ମିଶିବ। ସେଇ ତିନୋଟି ଚାର୍ଜ ମିଶିଲା ପରେ ଯେଉଁ ଏମାଉଣ୍ଟଟି ଆସିବ ତାକୁ କୁହାଯିବ ଅନରୋଡ ପ୍ରାଇସ୍। ଏକ୍ସ ସୋରୁମ୍ ପ୍ରାଇସ୍ ତାପରେ ପାଖାପାଖି 15ରୁ 20 ହଜାର ଟଙ୍କା ପ୍ଲସ୍ ହେବ, ତାପରେ ହେଇଯିବ ସିଏ ଅନରୋଡ ପ୍ରାଇସ୍। ତାହା ଦେଖନ୍ତୁ, ଏଥିରେ ବର୍ତ୍ତମାନ ଆମେ କ'ଣ କରିବା ନା, ଯେମିତି ଆମେ ତ ଜାଣିଛନ୍ତି, ଅନରୋଡ ପ୍ରାଇସ୍ଟା ଗୋଟେ ଷ୍ଟାଣ୍ଡାର୍ଡ ରୁହେ, ଆରଟିଓ, ଇନ୍ସୁରାନ୍ସ ଏବଂ ତାର ଏସେସରିଜଟା, କିନ୍ତୁ ଏକ୍ସ ସୋରୁମ୍ ପ୍ରାଇସ୍ଟା ଫ୍ଲେକ୍ସିବଲ ରୁହେ, କେତେବେଳେ କମିଥାଏ, କେତେବେଳେ ବଢ଼ିଥାଏ। ତେବେ ଦେଖନ୍ତୁ, ପୂର୍ବରୁ ଏକ୍ସ ସୋରୁମ୍ ପ୍ରାଇସ୍ କେତେ ଥିଲା, ବର୍ତ୍ତମାନ ନୂଆ ଜିଏସଟି ନିୟମ ପରେ ଏକ୍ସ ସୋରୁମ୍ ପ୍ରାଇସ୍ କେତେ ଅଛି ଏବଂ ଦୁଇଟା ଜାଗାରେ ଡିଫରେନ୍ସ କେତେ ଟଙ୍କା ଅଛି, ବର୍ତ୍ତମାନ ଆସନ୍ତୁ ଦେଖିବା। ଯେମିତି ପ୍ରଥମଟି ହେଲା ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ସ୍ପ୍ଲେଣ୍ଡର ପ୍ଲସ୍ ଯାହାକି ପୂର୍ବରୁ 80,216 ଟଙ୍କା ଥିଲା, ବର୍ତ୍ତମାନ ଏହା 72,000 ଟଙ୍କା ଅଛି। ଏଥିରେ 8,000 ଟଙ୍କା କମ୍ ହେଇଯାଇଛି ପୂର୍ବରୁ ବର୍ତ୍ତମାନ ରେଟ୍ରେ। ହିରୋ HF ଡିଲକ୍ସ, ଯାହାକି ପୂର୍ବରୁ 65,808 ଥିଲା, ବର୍ତ୍ତମାନ ଏହା 59,000 ହେଇଯାଇଛି, ଯାହାକି 6,000 ଟଙ୍କା କମିଯାଇଛି। ହିରୋ ଏକ୍ସଟ୍ରିମ୍ 125 cc, ଯାହାକି ପୂର୍ବରୁ ₹99,126 ଥିଲା, ଏହା ବର୍ତ୍ତମାନ 89,000 ହେଇଯାଇଛି। ଏଥିରେ 9,000 ଟଙ୍କା କମିଯାଇଛି। ବାଜାଜ ପ୍ଲାଟିନମ୍ 100 cc, ଯାହାକି ପୂର୍ବରୁ 70,611 ଟଙ୍କା ଥିଲା, ଏହା ବର୍ତ୍ତମାନ 63,000 ହେଇଯାଇଛି। ଏଥିରେ 7,000 ଟଙ୍କା କମିଯାଇଛି। ବାଜାଜ ପଲସର 125 cC, ଯାହାକି ପୂର୍ବରୁ ₹85,178 ଥିଲା, ଏହା ବର୍ତ୍ତମାନ 76,000 ହେଇଯାଇଛି। ଏଥିରେ 8,000 ଟଙ୍କା କମିଯାଇଛି। ବାଜାଜ ପଲସର 150 cC, ଯାହାକି ପୂର୍ବରୁ ₹1,13,738 ଥିଲା, ଏହା ବର୍ତ୍ତମାନ 1.02 lakh ହେଇଯାଇଛି, ଯେଉଁଥିରେ କି 11,000 ଟଙ୍କା କମିଯାଇଛି। ଟିଭିଏସ୍ ଜୁପିଟର 110 cC, ଆପଣମାନେ ଶୁଣିଥିବେ, ଜାଣିଥିବେ ମଧ୍ୟ, ଟିଭିଏସ୍ ଜୁପିଟର 110 cC, ଯାହାକି ପୂର୍ବରୁ ₹81,211 ଥିଲା, ଏହା ବର୍ତ୍ତମାନ 73,000 ହେଇଯାଇଛି, 8,000 ଟଙ୍କା କମିଯାଇଛି। ଟିଭିଏସ୍ ଜୁପିଟର 125 cC, ଯାହାକି ପୂର୍ବରୁ ₹89,291 ଥିଲା, ଏହା ବର୍ତ୍ତମାନ 80,000 ହେଇଯାଇଛି। ଏଥିରେ 8,000 ଟଙ୍କା କମିଯାଇଛି। ଟିଭିଏସ୍ ସ୍ପୋର୍ଟସ ପୂର୍ବରୁ ₹59,950 ଥିଲା, ଏହା ବର୍ତ୍ତମାନ 53,000 ହେଇଯାଇଛି, 5,000 ଟଙ୍କା ଏଥିରେ କମିଯାଇଛି। ଟିଭିଏସ୍ ରାଇଡର 125, ଯାହାକି ପୂର୍ବରୁ ₹87,375 ଥିଲା, ଏହା ବର୍ତ୍ତମାନ 78,000 ହେଇଯାଇଛି। ଏଥିରେ 8,000 ଟଙ୍କା କମିଯାଇଛି। ଟିଭିଏସ୍ ଆପାଚେ ଆରଟିଆର 160, ଯାହାକି ପୂର୍ବରୁ 1,21,420 ଥିଲା, ଏହା ବର୍ତ୍ତମାନ 1.09 lakh ହେଇଯାଇଛି, ହଜାର ଟଙ୍କା ଏଥିରେ କମିଯାଇଛି। ଟିଭିଏସ୍ ଆପାଚେ ଆରଟିଆର 200, ଏହି ମଡେଲରେ ପୂର୍ବରୁ ଏହି ମଡେଲଟି 1,48,620 ଟଙ୍କା ଥିଲା, ଏହା ବର୍ତ୍ତମାନ ୱାନ୍ ପଏଣ୍ଟ 33 lakhs ହେଇଯାଇଛି, ଯେଉଁଥିରେ କି 14,000 ଟଙ୍କା କମିଯାଇଛି। TVS Apache RR 3 110, ଯାହାକି ପୂର୍ବରୁ 2,39,990 ଥିଲା, ବର୍ତ୍ତମାନ ଏହା 2.15 ଲାଖ ହେଇଯାଇଛି। ଏଥିରେ 22,000 ଟଙ୍କା କମିଯାଇଛି। TVS Apache RTR 310, ଯାହାକି ପୂର୍ବରୁ 2,77,999 ଥିଲା, ବର୍ତ୍ତମାନ ଏହା 2.5 ଲାଖ ହେଇଯାଇଛି। ଏଥିରେ 27,000 ଟଙ୍କା ସିଧାସଳଖ କମିଯାଇଛି। ହୋଣ୍ଡା ଆକ୍ଟିଭା, ଏହା ଗୋଟେ ପପୁଲାର ସ୍କୁଟି, ଯାହାକି ଆପଣମାନେ ଜାଣିଥିବେ ବହୁ ମାତ୍ରାରେ ଭାରତରେ ବ୍ୟବହାର କରାଯାଏ, ଯାହାକି ପୂର୍ବରୁ 91,565 ଥିଲା, ବର୍ତ୍ତମାନ ଏହା 82,000 ହେଇଯାଇଛି। ଏଥିରେ ସିଧାସଳଖ 9,000 ଟଙ୍କା କମିଯାଇଛି। ହୋଣ୍ଡା ଆକ୍ଟିଭା 125 CC, ଯେଉଁଥିରେ କି ପୂର୍ବରୁ ₹96,270 ଥିଲା, ଏହା ବର୍ତ୍ତମାନ 86,000 ହେଇଯାଇଛି, ଯେଉଁଥିରେ 9,000 କମିଯାଇଛି। ହୋଣ୍ଡା ସାଇନ୍ 100 CC, ଯେଉଁଥିରେ କି ପୂର୍ବରୁ 68,862 ଥିଲା, ବର୍ତ୍ତମାନ ଏହା 61,000 ହେଇଯାଇଛି। ଏଥିରେ ସିଧାସଳଖ 6,000 ଟଙ୍କା କମିଯାଇଛି। ହୋଣ୍ଡା ସାଇନ୍ 125 CC, ଯାହାକି ପୂର୍ବରୁ 90,341 ଥିଲା, ବର୍ତ୍ତମାନ ଏହା 81,000 ହେଇଯାଇଛି। ଏଥିରେ 9,000 ଟଙ୍କା କମିଯାଇଛି। ହୋଣ୍ଡା ୟୁନିକର୍ନ, ଯାହାକି ପୂର୍ବରୁ 1,20,727 ଥିଲା, ଏହା ବର୍ତ୍ତମାନ 1.08 ଲାଖ ହେଇଯାଇଛି। ଏଥିରେ 12,000 ଟଙ୍କା କମିଯାଇଛି। ହୋଣ୍ଡା ହାଇନେସ୍ CB 350, ଯାହାକି ପୂର୍ବରୁ 2,10,601 ଥିଲା, ବର୍ତ୍ତମାନ ଏହା 1.89 ଲାଖ ହେଇଯାଇଛି। ଏଥିରେ 21,000 ଟଙ୍କା କମିଯାଇଛି। ସୁଜୁକି SS 125, ଏହା ମଧ୍ୟ ଗୋଟେ ପପୁଲାର ସ୍କୁଟି, ଯାହାକି ଭାରତରେ ବହୁ ମାତ୍ରାରେ ବ୍ୟବହାର କରାଯାଏ, ଯାହା ପୂର୍ବରୁ 91,000 ଥିଲା ଏକ୍ସ ସୋରୁମ୍ ପ୍ରାଇସ୍, ବର୍ତ୍ତମାନ ଏହା ଏକ୍ସ ସୋରୁମ୍ ପ୍ରାଇସ୍ 81,000 ହେଇଯାଇଛି। 9,000 ଟଙ୍କା ସିଧାସଳଖ କମିଯାଇଛି। ୟମାହା R 15 V4, ଯାହାକି ପୂର୍ବରୁ 1,89,780 ଥିଲା, ବର୍ତ୍ତମାନ ଏହା 1.70 ଲାଖ ହେଇଯାଇଛି। 18,000 ଟଙ୍କା ସିଧାସଳଖ କମିଯାଇଛି। ୟମାହା MT 15 V 2.0, ଯାହାକି ପୂର୍ବରୁ 1,69,550 ଥିଲା, ବର୍ତ୍ତମାନ ଏହା 1.52 ଲାଖ ହେଇଯାଇଛି ଏବଂ 16,000 ଟଙ୍କା କମିଯାଇଛି। ୟମାହା FZ S FI, ଯାହାକି ପୂର୍ବରୁ 1,35,190 ଥିଲା, ବର୍ତ୍ତମାନ ଏହା 1.21 ଲାଖ ହେଇଯାଇଛି, ଯେଉଁଥିରେ କି 13,000 ଟଙ୍କା କମିଯାଇଛି। ଯେମିତି ଆପଣମାନେ ଯଦି କି ହେଭି ଗାଡ଼ିକୁ ଯିବା ପାଇଁ ଚାହୁଁଛନ୍ତି 350 ସିସିର, ଯେମିତି ରୟାଲ ଏନଫିଲ୍ଡ କ୍ଲାସିକ୍ 350, ଯାହାକି ପୂର୍ବରୁ 1,97,253 ଥିଲା, 1,97,253 ଥିଲା, ବର୍ତ୍ତମାନ ଏହା 1.77 ଲାଖ ହେଇଯାଇଛି। ଏହା ସିଧାସଳଖ 19,000 ଟଙ୍କା କମିଯାଇଛି। ରୟାଲ ଏନଫିଲ୍ଡ ବୁଲେଟ୍ 350, ଦେଖନ୍ତୁ, ରୟାଲ ଏନଫିଲ୍ଡ ବୁଲେଟ୍ 250, ଯେଉଁଥିରେ କି ପୂର୍ବରୁ 1,76,625 ଥିଲା, ବର୍ତ୍ତମାନ ଏହା 1.58 ଲାଖ ହେଇଯାଇଛି। ଏଥିରେ 17,000 ଟଙ୍କା କମିଯାଇଛି। ରୟାଲ ଏନଫିଲ୍ଡ ହଣ୍ଟର 350 ମଡେଲରେ ପୂର୍ବରୁ ଏହା 1,76,750 ଥିଲା, ବର୍ତ୍ତମାନ ଏହା 1.5 lakh 59 lakh ହେଇଯାଇଛି। ଏଥିରେ 17,000 ଟଙ୍କା କମିଯାଇଛି। ରୟାଲ ଏନଫିଲ୍ଡ ମିଟେରିଓ, ଦେଖନ୍ତୁ, ରୟାଲ ଏନଫିଲ୍ଡ ମିଟେରିଓ, ଯାହାକି ମିଟେରିଓ 350, ଯାହାକି ପୂର୍ବରୁ 2 ଲାଖ, ମାନେ 2,08,270 ଥିଲା, ବର୍ତ୍ତମାନ ଏହା 1,87 1.87 ଲାଖ ହେଇଯାଇଛି, ଯାହାକି 20,000 ଟଙ୍କା କମିଯାଇଛି। ତ ସାଙ୍ଗମାନେ, ଏଇଭଳି ଭାବେ ଜିଏସଟିର ନୂଆ ନିୟମ ଆସିଲା ପରେ ମ୍ୟାକ୍ସିମମ୍ ସବୁ ଗାଡ଼ିରେ 10,000 ଟଙ୍କାରୁ, 8,000 ଟଙ୍କାରୁ 10,000 ଟଙ୍କା ମଧ୍ୟରେ ଆପଣଙ୍କୁ ଦୀପାବଳି ପୂର୍ବରୁ ନୂଆ ଗାଡ଼ି ନେବାର ପ୍ଲାନ୍ କରୁଛନ୍ତି, ତେବେ ଆପଣମାନେ ଏଇଭଳି ଭାବେ ଏଇ ରେଟ୍ରେ, ଏଇ ରେଟ୍ ଚାର୍ଟ ହିସାବରେ ଆପଣମାନେ ଜାଣିପାରିବେ ଆପଣଙ୍କର ମନପସନ୍ଦର ଗାଡ଼ି କେତେ ଟଙ୍କା ପଡ଼ିବ। ଏବଂ ଏହା ସହ ସହ ଆପଣଙ୍କୁ ଆଉ ଗୋଟେ ଦୀପାବଳି ଅଫରରେ ମଧ୍ୟ ଆଉ କିଛି ଟଙ୍କା କମ୍ ହେଇପାରେ।
ଆଶା କରୁଛି ଏହି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ପାଇବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।